ଦେଖନ୍ତୁ, ଆଜି ଆମେ କରିବାକୁ ଯାଉଛୁ ଶାଗୁ ଖିରି। ଦେଖନ୍ତୁ, ଶାଗୁ ଖିରି ପାଇଁ ଆମକୁ ଏଇସବୁ ଜିନିଷ ଦରକାର। କିଛି ଡ୍ରାଏ ଫ୍ରୁଟ୍ସ ନେଇଛୁ, କାଜୁ ଆଉ କିସମିସ, ତା ସାଙ୍ଗରେ କିଛି ଘିଅ, ଗୁଆ ଘିଅ ନେଇଯିବେ, ଭଲ ବାସ୍ନା ହେବ ହେଲା। ତା ସହିତ ଆମକୁ ମୁଖ୍ୟ ଯେଉଁଟା ଦରକାର ସିଏ ହେଲା ଆମର ଏଇ ଶାଗୁ। ଶାଗୁକୁ କିଛି ସମୟ ବତୁରେଇ ଦେବେ। ସେ ଦେଖନ୍ତୁ, ବତୁରିକି ଟିକେ କେମିତି ବଡ଼ ବଡ଼ ଫୁଲି ଯାଇଛି। ତାପରେ ଏଠି ଦେଖନ୍ତୁ, କ୍ଷୀର ଫୁଟିବା ଆରମ୍ଭ କଲେ ତା ଦେହରେ ଶାଗୁକୁ ଏମିତି ପକାଇଦେବେ। ଶାଗୁ ପକାଇକି ଏଇଭଳି ଭାବରେ ଶାଗୁ ପକା ହେଉଛି। ଦେଖନ୍ତୁ, ଶାଗୁ ପକାଇ ଏମିତି ଗୋଳେଇବେ। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବେ। ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ଫୁଟିବ ସେ ଭଲକି ଫୁଟିବାକୁ ତାକୁ ଛାଡ଼ିଦେବା। ଏଇ ଶାଗୁ ବର୍ତ୍ତମାନ ପକା ହେଉଛି। ସବୁ ଶାଗୁ ଯେତିକି ବତୁରା ହେଇଥିଲା ଅଧଘଣ୍ଟା ଆଗରୁ ଶାଗୁକୁ ବତୁରେଇ ଦେବେ ଟିକେ। ଏଠି ଡ୍ରାଏ ଫ୍ରୁଟ୍ସରେ କିଛି କିଛି ଗରମ ମସଲା ପକାଇଦେବେ, ଡାଲଚିନି, ତାପରେ ଅଳେଇଚ, ଏମିତି କିଛି। ଏଠି ଦେଖନ୍ତୁ, ଅଳେଇଚ ଆଉ କିଛି ଡାଲଚିନି ଆମେ ନେଇଛେ, ଗୁଜୁରାତି ନେଇଛେ, ଗୁଜୁରାତି ଆଉ ଅଳେଇଚ ତାକୁ ଛେଚିକି ଆମେ ଦେଇଦେବା, ତ ବାସ୍ନା ଆହୁରି ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏଠି ଏବେ ଗରମ ମସଲା ଗୁଣ୍ଡ ରେଡ଼ି ହେଇଯାଇଛି। କିଛି ଗୁଜୁରାତି, ଅଳେଇଚ ଆଉ ଗୋଲମରିଚ ଗୁଣ୍ଡ କରିଦିଆହେଇଛି, ତାକୁ ପକାଇଦେବେ। ଏଠି ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଗଲା ଡ୍ରାଏ ଫ୍ରୁଟ୍ସ ଭଜା, ତାପରେ ରେଡ଼ି। ତାପରେ ୟାକୁ ଆମେ ଫୁଲି ଫୁଲି ଆସିଲାଣି, ଏବେ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ପକାଇଦେବା। ପକାଇ ଦେଇକି ତାକୁ ଏବେ ଗୋଳେଇ ଦେବା। ଏବେ ଆପଣଙ୍କର ଶାଗୁ ଖିରି ରେଡ଼ି ହେଇଯିବାକୁ ବସିଲାଣି। ଆଉ ଶେଷରେ ଲାଷ୍ଟକୁ ଆମେ ଏଇ ଯେଉଁ ଗୁଣ୍ଡ ଅଛି ତାକୁ ପକାଇଦେବା। ଦେଖନ୍ତୁ, କ୍ଷୀରି ବର୍ତ୍ତମାନ ପ୍ରାୟ ହେଇଯିବାକୁ ବସିଲାଣି। ଧିମି ଆଞ୍ଚରେ ଆକୁ ପକାଇବେ, ବେଶୀ ଜୋରରେ କରିଦେବେନି। ଧୀରେ ଧୀରେ କ୍ଷୀରଟା ମରିଲେ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏଠି କିଛି ଏବେ ଡ୍ରାଏ ଫ୍ରୁଟ୍ସକୁ ଆମେ ସବୁ ଘିଅରେ ଭାଜି ଦେଇଛେ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଭଜା ହେଇଗଲା, ଟିକେ ଲାଲ ଲାଲ ଆସିଗଲା, ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ତାକୁ କ'ଣ କରିବେ? ଏବେ ସବୁ ଫୁଲିଗଲାଣି କ୍ଷୀରରେ ସବୁ ଶାଗୁ। ବର୍ତ୍ତମାନ ଦେଖନ୍ତୁ, ସବୁ ବର୍ତ୍ତମାନ ଫୁଲି ଫୁଲି ଗଲାଣି। ଦେଖନ୍ତୁ, ଶାଗୁଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି।